ଟଳିଗଲା ବଡ଼ ଟ୍ରେନ୍ ଦୁର୍ଘଟଣା। ରେଳ ଟ୍ରାକ୍ରେ ରଖାଯାଇଥିଲା 10 ଫୁଟିଆ ପାଇପ୍ ପଥର। ଦିଲ୍ଲୀ ସହାରନପୁର ପାସେଞ୍ଜର ଲାଇନଚ୍ୟୁତ ଷଡ଼ଯନ୍ତ୍ର। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ଦୁର୍ଘଟଣା। ପୁରୀ ମହୋଦଧିରେ ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ପରେ ମୁଣ୍ଡନ ହେଲେ ଅଭିନେତା ବାବୁଶାନ। ସ୍ୱର୍ଗଦ୍ୱାର ନିକଟ ସାଗର ବିଜୟ ଘାଟରେ କଲେ ଅସ୍ଥି ବିସର୍ଜନ। ସାଙ୍ଗରେ ଥିଲେ ମା ଅପରାଜିତା ଏବଂ ପତ୍ନୀ ତୃପ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲେ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଯାତ୍ରା ମାଲିକ ନାଣ୍ଡୁ ବାବୁଙ୍କ ବିରୋଧରେ କଲେ ଅଭିଯୋଗ। ସେପଟେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ କହିଲେ, ମାମୁନି ମାମଲା ଦେଇଛନ୍ତି, ତଦନ୍ତ ପରେ ଯାହା ହେବ।
ଲଗାଣ ବର୍ଷାରେ ବେହାଲ ଉତ୍ତର ପୂର୍ବ ରାଜ୍ୟ ଆସାମ, ମଣିପୁର, ସିକିମ୍। ବିଭିନ୍ନ ସ୍ଥାନରେ ବନ୍ୟା ଏବଂ ଭୂସ୍ଖଳନ। 2 ଦିନରେ ଗଲାଣି 32 ଜଣଙ୍କ ଜୀବନ। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍।
ଜଗନ୍ନାଥଙ୍କ ରଥରେ ଲାଗିଲା ସୁଖୋଇ ଚକ। 48 ବର୍ଷ ପରେ ବଦଳିଲା କୋଲକାତା ଇସ୍କନ ରଥଯାତ୍ରା ପାଇଁ ତିଆରି ରଥଚକ। ଲାଗିଲା ରୁଷ ନିର୍ମିତ ସୁଖୋଇ ଜେଟ୍ ଚକ।